ପୂଜାଘଣ୍ଟିଠାରୁ ଫୋନଘଣ୍ଟି ମଧୁର। ନିଶ୍ଚିତ ଆପଣମାନେ ବି ସେଇ ଭାବି ସାରିବେଣି ଯେ ଆଜ୍ଞା ଆଜିକାଲି ହେଲା ଫୋନ୍ ଜମାନା। ଯେଉଁ ଲୋକମାନେ ଆଜ୍ଞା ରାତି ପାଇଲେ ପୂଜାଘଣ୍ଟି ବଜାନ୍ତି, ଆଜ୍ଞା ଆଜିକାଲି ଆଉ ଟିକେ ବଦଳି ଯାଇଛି। କ'ଣ କଲେ, ଶୋଇଲା ବେଳେ ଆମେ ଟିକେ ପ୍ରଭୁଙ୍କୁ ନମସ୍କାର କରି ଶୁଅନ୍ତି, ପ୍ରଭୁ ଆଜି ଦିନମାନ କେତେ କ'ଣ ଭୁଲ କଲି, ଯାହା କଲି, ଆଜି ଦିନର ଶେଷ ମୁହୂର୍ତ୍ତରେ ମୁଁ ମୃତ୍ୟୁ ଶଯ୍ୟାକୁ ଯାଉଛି, କାଲି ସକାଳର ନୂତନ ସୂର୍ଯ୍ୟ ଦେଖିବା ତୁମ ଉପରେ ନିର୍ଭର କରେ। କିନ୍ତୁ ଆଜି ଆଉ ସେଇଆ ନାହିଁ।
ଆଜ୍ଞା, ମୋବାଇଲ ବାହାରିଲାଣି, ଭଜନ ଟିକେ ଲଗେଇ ଦେଇକି ଶୁଣି ଦେଇକି ଶୋଇପଡ଼ିବା, ଆଉ ମୁଣ୍ଡିଆ କାଇଁ ମାରିବା?
ଭଜନ ତ କିଏ ଶୁଣୁଛନ୍ତି ଆଜ୍ଞା? ମୋବାଇଲ ଦେଖି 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 ଦେଖିକିରି ମୋବାଇଲ ବନ୍ଦ ହେଲେ ଆଖି ବନ୍ଦ ହେବ, ଆଖି ଖୋଲିଲେ ମୁଣ୍ଡ ଉପରେ ମୋବାଇଲ ଦେଖ କ'ଣ ହେଲା। କହିଲେ ଇଏ ଘଣ୍ଟି ଆଜିକାଲି ବାଜୁଛି। ତେଣୁ ଏଇଠି ଯେଉଁ ଆମେ ବମ୍ବେର ଯେଉଁ ସେଠଜୀଙ୍କ କଥା କହୁଛୁ, ଇଏ ଆଜ୍ଞା ସତ୍ୟ ଘଟଣାଟିଏ। ସେ ନିଜେ ନିଜେ ପୁଣି ପରମ ପୂଜ୍ୟ ଗୁରୁଦେବଙ୍କ ସାମ୍ନାରେ କହୁଛନ୍ତି, ଜୀବନର ପ୍ରତିକ୍ରିୟା ଦେଉଛନ୍ତି। ଏଇଠି କହିଲେ ଫୋନ ଘଣ୍ଟି ଏତେ ସୁନ୍ଦର ଭାବରେ ମୋ ମନକୁ ମୋହି ଦିଏ, କିନ୍ତୁ ମହାତ୍ମା ଆସି ବୁଝେଇଦେଲେ। କହିଲେ ଆଚ୍ଛା, ଫୋନ ଘଣ୍ଟି ଏତେ ମଧୁର, କିନ୍ତୁ ଏ ପୂଜାଘଣ୍ଟି ମଧୁର ନୁହଁ, ଏ ପୂଜା ଘଣ୍ଟିରେ କିଛି ନାହିଁ। ମହାତ୍ମା ବୁଝେଇଦେଲେ, ଯିଏ ତା ସୃଷ୍ଟିକର୍ତ୍ତା ନ ଭାବିଲା, ଯିଏ ପାଳନକର୍ତ୍ତା ନ ଭାବିଲା, ସିଏ ସଂହାରକର୍ତ୍ତାରେ ଦେଖିବ। ଏ କଥା କହି ଚାଲିଗଲେ। ବିରତି ପୂର୍ବରୁ ଆମେ ଶୁଣୁଥିଲେ ଯିଏ କ'ଣ କରିଛନ୍ତି ନା, ସେଠଜୀ ବମ୍ବେରୁ ତାଙ୍କର ଗୋଟେ କାମ ପଡ଼ିଲା, ସେ ଦିଲ୍ଲୀ ଯିବେ, ଯାଉଛନ୍ତି ଟ୍ରେନରେ। ଗୋଟେ ବଢ଼ିଆ ଫାର୍ଷ୍ଟ କ୍ଲାସ୍ ଟିକେଟ୍ କରିଦେଇଛନ୍ତି, ଆଉ ଫାର୍ଷ୍ଟ କ୍ଲାସ୍ ଏସିରେ ବଢ଼ିଆ ପୁରା ବିନ୍ଦାସରେ ମୁଁ ଯିବି। ସେଦିନ ଏସିରେ କେହି ନାହାନ୍ତି, ଆଉ ଅମାବାସ୍ୟା ତିଥି ଅଛି। ସ୍ତ୍ରୀ କହୁଛି ଏମିତି ଦିନରେ ଗୋଟେ ବାହାରିଲେ, ଅମାବାସ୍ୟା ଆଜି ଅଛି। ହେ ରକମ ସେ ପାଞ୍ଜି, ଏଇଗୁଡ଼ା ସବୁ କିଏ ମାନନ୍ତି ଜାଣିଛୁ ନା ତୁ? ଏଗୁଡ଼ା ମୋତେ ଶିଖାନା କହିକିରି ନିଜେ ଚାଲିଗଲେ। ସ୍ତ୍ରୀ କଥାକୁ ମାନିଲେନି, ଯାଇକିରି ଟ୍ରେନରେ ବିନ୍ଦାସରେ କ'ଣ କରିଛନ୍ତି ନା ଶୋଇଗଲେ। ଶୋଇଛନ୍ତି, ହଠାତ୍ ସେଇ ବାବାଙ୍କ କଥା ମନେ ଅଛି, ସ୍ୱପ୍ନ ଦେଖୁଛନ୍ତି ଯେ ସିଏ ଯାଇକିରି ମାନେ ତାଙ୍କୁ ଚିତ୍ରଗୁପ୍ତ ନେଇଯାଇକିରି ଯମଦେବତାଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି। ଯମଦେବତା କହିଲେ ଇଏ କିଏ ଆଇଲେ? ନା ଇଏ ଆଇଲେ ଧନଗୋପାଲ ତନ୍ନା। ନା ଦେଖିଲ ଆଙ୍କର କିଛି ଡିପୋଜିଟ୍ ଅଛି ନା? ନା, ପୁରା ବ୍ଲାଙ୍କ, ଖାଲି କାଗଜ, ଇଏ କିଛି ସତ୍କର୍ମ କରିନାହାନ୍ତି। ସାଙ୍ଗେ ସାଙ୍ଗେ ଇଏ କହୁଛନ୍ତି ଆଉ ମୁଁ ତ କିଛି କୁକର୍ମ ବି କରିନି। ସତ୍କର୍ମ ନ କଲେ କ'ଣ ହେଲା, କ'ଣ କିଛି କୁକର୍ମ କରିଛି କି? ଖାଲି ମୁଁ ଆପଣଙ୍କ ଅସ୍ତିତ୍ୱକୁ ମାନିନି, ଭଗବାନ ଅଛନ୍ତି ଏଇଟା ମୁଁ ମାନିନି, ନହେଲେ ମୁଁ ତ କିଛି କୁକର୍ମ କରିନି। କହିଲେ ହେଲେ କ'ଣ ହେଲା, ୟାର ତ ବ୍ଲାଙ୍କ ପେପର ରହିଛି, କିଛି ସତ୍କର୍ମ ନାହିଁ। ଚିତ୍ରଗୁପ୍ତ ୟାକୁ ଯେତେବେଳେ ଦ୍ୱିତୀୟ ଥର ଜନ୍ମ ଦେବ ନା, ଖାଲି ରୋଜଗାର ହିଁ ରୋଜଗାର କରେ, ସୁଖ ଶାନ୍ତି କିଛି ତାକୁ ଦେବନି, ଖାଲି ପଇସା ପଇସା ଦେବ। ଯିଏ ଥିଲେ ଦୂତ କହିଲେ ଆଚ୍ଛା, ଆଉ ଇଏ ଯେତେବେଳେ ମରିବ? କହିଲେ ଇଏ ମରିବ କ'ଣ, ଆଜି ପରା ଅମାବାସ୍ୟା ରାତିରେ ସିଏ ମରିଯିବ। ଟ୍ରେନରେ ଯାଉଥିବ, ବାଟରେ ଟ୍ରେନ୍ ଗୋଟେ ଆକ୍ସିଡେଣ୍ଟ ହେଇଯିବ, ଆର ମୃତ୍ୟୁ ହେଇଯିବ। ଏ ଧଡ଼ିକିନି ଚମକି ପଡ଼ିଲେ, କହିଲେ ଆରେ ଆଜି ତ ଅମାବାସ୍ୟା ଅଛି। ଉଠି ପଡ଼ିଲା, ଅନେଇଲେ ନା ଆମ ଟ୍ରେନ୍ ଘଡ଼ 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 ଚାଲିଛି। ଏ ମିଛ କଥା, ଏଇଟା ମୋର ମନର ଗୋଟେ ଶଙ୍କା ରହିଯାଇଥିଲା ତ, ଏଇଟା ଗୋଟେ ଭାବନାରେ ପଳେଇ ଆସିଲା। ଆଉ ପୁଣି ଚାରିଆଡ଼ୁ ଅନେଇଲେ, ନା ଟ୍ରେନ୍ ଠିକ୍ଠାକ୍ ଚାଲିଛି, ସମସ୍ତେ ଚାଲିଛନ୍ତି, ମୋର ଆଉ କିଛି ଚିନ୍ତା ନାହିଁ। ପୁଣି ଶୋଇଗଲେ। ପୁଣି ଯେତେବେଳେ ଶୋଇ ଯାଇଛନ୍ତି, କିଛି ସମୟ ପରେ ହଠାତ୍ ଗୋଟେ ଧଡ଼ ଧଡ଼ କିରି ଗୋଟେ ଏମିତି ଆୱାଜ ହେଲା ଯେ ଯେମିତି ଦିଆସିଲି ଖୋଳ ଉପରକୁ ଉପରୁ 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 ଚଢ଼ିଯାଏ, ଏ ଟ୍ରେନ୍ ଡବା ଉପରେ ଡବା ଉପରେ ଡବା ଉପରେ, ଆଙ୍କ ଡବା ଯାଇ ସବୁ ଉପରେ। ଆଉ ଲୋକମାନେ ଚିତ୍କାର କରୁଛନ୍ତି, ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ଚିତ୍କାର କରୁଛନ୍ତି। କହିଲେ ଆରେ କ'ଣ ଗୋଟେ, ଆରେ ଆଖି ଖୋଲିକି ଉଠିବା ପାଇଁ ମାରିଲା, ଗୋଡ଼ କାହା ଭିତରେ ଗୋଟେ ପଶିଯାଇଛି। ସତ ସତିକା ଆକ୍ସିଡେଣ୍ଟଟି ହେଇଗଲା, କାହା ଭିତରେ ଗୋଟେ ଗୋଡ଼ ପଶିଗଲା। କହିଲେ ଆରେ ଗୋଡ଼କୁ ଟାଣିବା ପାଇଁ ଚେଷ୍ଟା କରିକି ହାତଟାକୁ ଉଠେଇଲା ବେଳୁ ହାତ ସାରା କ'ଣ ରକ୍ତ ବୋହୁଛି। କହିଲେ ଆରେ ହେ କ'ଣ ଆଉ ହେଲା କି ମୋର କିଛି? ଚାରିଆଡ଼କୁ ଅନଉଛନ୍ତି, ଆରେ ମୁଁ କୁଆଡ଼େ? ସାଡ଼େ ଲୋକମାନେ ଆସି ଗଦା ହେଇଗଲେଣି, କିଏ କାହାକୁ ଖାଲି କିଏ କାନ୍ଦୁଛି ମୋ ବାପା ଲୋ, କିଏ କହୁଛି ମୋ ମା ଲୋ, ଚିତ୍କାର ଉପରେ ଚିତ୍କାର ଚାଲିଛି। ତେଣୁ ଏ ଭାବନା ଭିତରେ କ'ଣ କରିବେ କ'ଣ କରିବେ ଆଉ କିଛି ଚିନ୍ତା କରିପାରୁନାହାନ୍ତି। ହଠାତ୍ ଇଏ ରକ୍ତକୁ ଦେଖିଦେଇକି ଆଗେ ମୁଣ୍ଡକୁ ଦେଖିଲେ ମୁଁ ବଞ୍ଚିଛି ନା ନାହିଁ। ମୁଣ୍ଡକୁ ହାତ ମାରୁ ମାରୁ ଦେଖିଲେ ଯେ ମୁଣ୍ଡଟା ମୋର ଠିକ୍ ଅଛି, କିନ୍ତୁ ହାତ ଗୋଡ଼ ସବୁ ଏମିତି ପଶିଯାଇଛି ଯେ ଆଉ ବାହାରି କରିପାରିବିନି। ସେ ସମୟରେ କହିଲେ ମରିଗଲି ପ୍ରଭୁ, ସତରେ ତମେ ଆଜି ସଂହାରକ ରୂପରେ ଆସିଲ। ମୁଁ ପ୍ରଭୁ କାହିଁକି କହିଥିଲି ଦେଖିବି ବୋଲି କହିକିରି ପୁଣି ଥରେ ସେନ୍ସଲେସ୍ ହେଇଗଲେ। ଏତେ ଗୁଡ଼ା ରକ୍ତ ଦେଖିଦେଲେ, ଆଉ ଟ୍ରେନ୍ଟା ସ୍ୱତନ୍ତ୍ର ନିଦ ଭାଙ୍ଗି ଯାଇଛି, ଦେଖୁଛନ୍ତି ସମସ୍ତେ ଚିତ୍କାର କରିଛନ୍ତି, ଏବେ ଆକ୍ସିଡେଣ୍ଟ ହିଁ ହେଇଯାଇଛି ସତ ସତିକା।
ମୋର ମରିବାଟା ସିଓର କହିକିରି ସେ ନିଜେ ନିଜେ ବେହୋସ ହେଇଯାଇଛନ୍ତି। ଏହି ସମୟରେ ପୁଣି ବେହୋସିରେ ଭଗବାନଙ୍କୁ ଦେଖୁଛନ୍ତି, କହୁଛନ୍ତି ପ୍ରଭୁ ଟିକେ ଦୟା କଲନି, ସତରେ ଶେଷରେ ଆସି ଏଇ ସଂହାରକ ରୂପରେ ଦେଖା ଦେଇଦେଲ, ଆଉ ଟିକେ କାହିଁ ଏଭଳି ମୋତେ କଲ? ପ୍ରଭୁ କହିଲେ ଆଉ ତୁ ଏ ଯେଉଁ ଧନ ତତେ ଦେଇଥିଲି, ଧନର ମାଲିକ କରି ବସେଇଥିଲି, ଆରେ ସେ ଧନର ମାଲିକ ତୁ ନୁହଁରେ, ତୁ ତାର ବ୍ୟବସ୍ଥାପକ। ମୁଁ ତୋତେ ତାର ଦାୟିତ୍ୱ ନେବା ପାଇଁ ଦେଇଥିଲି, କିନ୍ତୁ ତୁ ଯାଇ ସେଇଠି ବସିକିରି ଯେତେବେଳେ ଧନର ମାଲିକ ହେଇଗଲୁ, ଆଉ ଯିଏ ସୃଷ୍ଟିକର୍ତ୍ତା ତାଙ୍କୁ ଫାଙ୍କିଦେଲୁ, ଯିଏ ପାଳନକର୍ତ୍ତା ତତେ ଦୈନିକ ବଞ୍ଚେଇଛି ତାଙ୍କୁ ବି ଫାଙ୍କିଦେଲୁ, ଆଉ ତାହେଲେ କେଉଁ ରୂପରେ ଦେଖିବୁ? ଆଜି ସଂହାରକର୍ତ୍ତା ରୂପରେ ଆସିଗଲି। ଯେଉଁଦିନ ତୁ ଚିନ୍ତା କରିବୁ ଯେ ତୁ କେବଳ ପାଳନ ମାନେ ଦୟାର ଭାବକୁ ଦେଖିବାକୁ ଚାହିଁବୁ, ସେଇଦିନ ତୁ କ'ଣ କରିବୁ ନା ମୋର ଯେଉଁ ଧନ ସମ୍ପତ୍ତି କି ତୋ ପାଖରେ ଦାୟିତ୍ୱ ଦେଇଥିଲି ତାକୁ ଜନକଲ୍ୟାଣ ପାଇଁ ଲଗେଇବୁ, ତାହେଲେ ଜାଣିଥା ତୋର କିଛି ସତ୍କର୍ମ ହେବ। ସତ୍କର୍ମ ହେଲେ ତୁ କ'ଣ କରିବୁ ନା ଭଲ ରାସ୍ତାରେ ଯିବୁ, ଆଉ ମୋର ସେ ଦୟାମୟ ରୂପ ଦେଖିବୁ। ଏତିକି ତ ଭଗବାନଙ୍କୁ କହିସାରିଲା ପରେ କିଛି ସମୟ ପରେ ଟିକେ ଆଖି ଖୋଲିଲେ, ଦେଖିଲେ ଚାରିଆଡ଼େ କ'ଣ ଝାପ୍ସା ଝାପ୍ସା ଦେଖାଯାଉଛି। ଦେଖିଲେ ସବୁ ଧଳା ଧଳା ପିନ୍ଧିଛନ୍ତି, ଧଳା ପିନ୍ଧି ଯାଇଛନ୍ତି, ଭିତରେ ସବୁ ନେଳିଆ ଅଛି, ଉପରେ ସବୁ ଧଳା କୋଟ ଗୋଟେ ଲେଖା। କହିଲେ ଇଏ ସବୁ ବୋଧେ ଯମଦୂତ ମାନେ ବୁଲୁଛନ୍ତି, ବାସ୍ ଠିକ୍ ବୁଝିଲେ ସଞ୍ଜୟ ଭାଇ, ସେ ମେଡ଼ିକାଲ ଭିତରେ ପହଞ୍ଚି ଯାଇଛନ୍ତି, ଟେକି ଟେକି ଲୋକ ନେଇକି ପହଞ୍ଚେଇ ଦେଇଛନ୍ତି, କିନ୍ତୁ ତାଙ୍କୁ ସବୁ ଝାପ୍ସା ଦେଖାହେଉଛି।
କିନ୍ତୁ ମେଡିକାଲରେ ଅଛନ୍ତି।
ସେ ଭାବୁଛନ୍ତି ମୁଁ ବୋଧେ ପଳେଇ ଆସିଛି ପୁରା ଏଇ ଭଗବାନଙ୍କ ରାଜ୍ୟକୁ ପଳେଇ ଆଇଛି, ଆଉ କ'ଣ ଇଏ ସବୁ ଯମଦୂତ ମାନେ ବୁଲୁଛନ୍ତି। ଆଉ ଦେଖିଲେ ପାଖରେ ଜଣେ ଠିଆ ହେଇଛନ୍ତି ସେଇ ଧଳା ପୋଷାକ ଧାରୀ। କହିଲେ ଆଜ୍ଞା ଏବେ କ'ଣ ମୁଁ ଏ ଭଗବାନଙ୍କ ରାଜ୍ୟରେ ଅଛି କି? ସେଇ ଡକ୍ଟର ଜଣକ ଯିଏ ଯାହାକୁ ପଚାରୁଛନ୍ତି ସେ କିନ୍ତୁ ଜଣେ ଡକ୍ଟର, ସେ ରୁଷର ଜଣେ ଡକ୍ଟର। ସେ ଡକ୍ଟର କ'ଣ କଲେ, ତାଙ୍କ ମୁଣ୍ଡରେ ଟିକେ ଆସି ହାତ ମାରିଲେ, କହିଲେ ହଁ ଆଜ୍ଞା ଆପଣ ବି ଅଛନ୍ତି ଭଗବାନଙ୍କ ରାଜ୍ୟରେ, ମୁଁ ବି ଅଛି ଭଗବାନଙ୍କ ରାଜ୍ୟରେ, ଆମେ ସମସ୍ତେ ଏଇ ଭଗବାନଙ୍କ ରାଜ୍ୟରେ ତ ଅଛୁ କହିକି ତାଙ୍କ ମୁଣ୍ଡଟାକୁ ଟିକେ ଆଉଁସି ଦେଲେ। କହିଲେ ବାବା ମୁଁ ଏତିକି କହିବି, ତୁମେ ଭାରି ବଢ଼ିଆ, ଭଗବାନ ଭାରି ଦୟାଳୁ, ତୁମକୁ ବଞ୍ଚେଇ ରଖିଛନ୍ତି, ବୁଝିପାରିଲ କି? ବଞ୍ଚେଇ ରଖିଛନ୍ତି, ମୁଁ ଠାକୁରଙ୍କୁ ଡାକୁଛି ତୁମକୁ ଯଥାଶୀଘ୍ର ଭଲ କରିଦିଅନ୍ତୁ। କହିଲେ ଯେତେବେଳେ ଏତିକି କଥା କହିଛନ୍ତି, ସେଇ ସମୟରେ ଆଉ ଦୁଇ ଜଣ ଆସି କହୁଛନ୍ତି, ଆରେ ଜାଣିଛ ବମ୍ବେର ଯେଉଁ ଧନଗୋପାଳ ସେଠ ନା ମରିଗଲେ।